ଭଜା ହେଇଛି। ମାଛ ପକେଇଦେବି।
ହୁଁ।
ଏତିକି କାଫି, 1.5 କିଲୋ ଭଳିଆ ହେଇଯିବ। ସବୁ ନେଇଯିବା ନା? ଏଇଠୁ ନେଇଯିବା, ଦେଖି ସେଇଠି।
ନା, କଷି ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆମର ପିକୁଆଟା ଅଲରେଡ଼ି କରେଇଛନ୍ତି ସ୍କୁଲକୁ। ଆଉ ଏବେ ମାନେ ଟାଇମ୍ ମାତ୍ର ହେଇଛି 10ଟା। ବାକି ଯିବୁ ଏକାଥରେ ମାର୍କେଟରେ, ଟିକେ କାମ ଅଛି, ବହୁତ ସାରା କାମ ଅଛି। ସାରି ସୁରାକି ତାପରେ ବେଟାକୁ ଆଣିକି, ଆଉ ଆଜି ଯେହେତୁ ଅଛି ଗୋଟେ ଆଇଁଷ ବାର, ନିହାତି ଆଇଁଷ ଟିକେ ଆଣିବୁନାକି ଆସିବା। ଆଉ ଟାଇମ୍ ବହୁତ ହେଇଗଲାଣି। କାମ ମାନେ କ'ଣ କହିଦେଉଛି, ବହୁତ ଥର ଏମିତି କହିଲିଣି କାମ ଅଛି, କାମ ଅଛି, କିନ୍ତୁ କିଛି ସେୟାର କରିନି। ସେୟାର କରିଦେବା, କହିବିନି, ମନା କରୁଛନ୍ତି ବାବୁ, କହିବିନି, ଥାଉ। କାମଟା ଆକ୍ଚୁଆଲି ହେଇସାରିଲା ପରେ ତାପରେ ଜଣେଇବା। ବାକି ଚାଲ, ଆଉ କ'ଣ ପାସପୋର୍ଟ ସାଇଜ୍ ଫଟୋ ବି ଉଠିବାର ଅଛି, ଗୋଟେ ଜାଗାରେ ସବମିଟ୍ କରିବାର ଅଛି, ଏଇଟା ସବୁ ଏକ୍ସଟ୍ରା କାମ ଅଛି। କିନ୍ତୁ ଚାଲ, ତାପରେ ଯାଇକି ବେଟାକୁ ଆଣିକି ଆଇଁଷ ଟିକେ ଆଣି ଉଣାକି ମାଛ ଫାଛ ପଳେଇ ଆସିବା। ତ ଚାଲ, ଆଉ ଲେଟ୍ କରିବାନି। ଆଉ ଆସିଲେ ପୁଣି ବାବୁ କାଲି ନାଇଟ୍ ସିଫ୍ଟ ଯାଇଥିଲେ, ଏପର୍ଯ୍ୟନ୍ତ ରେଷ୍ଟ ବି ନାହିଁ ତାଙ୍କର। ଆସିକି ରୋଷେଇ ଫୋଷେଇ କରିକି ଖାଇ ଖୁଆ ସାରିଲେ ପୁଣି ବାବୁ ଟିକେ ରେଷ୍ଟ କରିବେ। ତ ଚାଲ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଆଉ ଭଲ ଲାଗିବ। ଆଉ ଚାଲ, ପିଉଛି ନା ସେ ଖାଲି ଦେଖୁଛି? ଏଇଠି ମୋଡ଼ି ପିଅ, ଆରାମସେ ପିଅ ମା।
ସରୁନି ମାମା। ମାମା, ସରୁନି କାଇଁ?
ହଁ, ଯାଉଛି ଯାଉଛି, ପିଇଦିଅ। ମୋ ମାଟାକୁ ଆଜି ଟିକେ ଭଲ ଲାଗୁନି। ଆଜି ମା 2ଟା ପଇଡ଼ ପିଇବେ ହେଲା। ଏବେ ପିଇଦେବ, ପୁଣି ଆମେ ଆସିଲେ ସେପଟୁ କାମ ସାରିକି ଆଉ ଗୋଟେ ପିଇକି ଯିବ। ନାଳିବାଲା, ହଁ, ନାଳିବାଲା ଠିକ୍। ଏବେ ପିଇଦିଅ, ଦେହଟା ଭଲ ଲାଗିବ। ଇସ୍, କେତେ ସୁନ୍ଦର ସୁନ୍ଦର ମୁଗ, ମସ୍ତ ଦେଖାଯାଉଛି।
ମାନେ କ'ଣ ନେବା ନେଲାଣି?
ମସ୍ତ ନେବା ଆସିଲା କରିଦିଅନ୍ତୁ।
ଏବେ ନେବା ଆସିଛି ନାଇଁ କି? ଦେଖୁନ, ୱାଓ, ପୁରା କାଣ୍ଡି ହେଇଛି। ଏଇଟା କେଡ଼େ କେଡ଼େ ନେବା ଦେଖନି, ତଳେ ଅଛି।
କୋଉଟା ନେବୁ, କୋଉଟା ନେବୁ? ଏଇଟା ସବୁ ବଡ଼ ବଡ଼। ଏଇଟା ନ ପାଚିଲେ ନଷ୍ଟ ହେଇଯିବ।
ପାଚିନି। ଏଇଟା ଭିତରେ ନାଲି ପଡୁଛି।
ସେଟା ଧୀରେ ଖୋଲିକି ଆଣ, ନହେଲେ ତାଙ୍କ ଥାକ ନଷ୍ଟ ହେଇଯିବ। ଆରାମସେ।
ଏ ନା, ଖରାପଟା। ଏଇଟା ଗୋଟେ ଦେଖନି। ନା, ପାଚିନି।
ସାଇଜ ସାଇଜ ଆସିଛି। ଏଇଟା ସବୁ କଞ୍ଚା ଅଛି।
କଞ୍ଚା ଅଛି, ପାଚିଲା ଏଗୁଡ଼ା ବୋଧେ।
ଏଇଟା ପାଚିଯିବ, ନେଇଯିବା ପାଚିଲା।
ହଁ।
ଏ ମୁଣ୍ଡି ଏମିତି ହେଇଛି, ଭଲ ପଡ଼ିବ ତ? ଏତିକି ହେଇଯିବ ରେ।
ଏ ପାଚିଲା ଗୋଟେ ନିଅ, ଖାଇବନି କି? ହେଲା।
ନେଇଯା। ଏତିକି ରଖି। ଏଇଟା
ପାଚିଛି।
ଏଇଟା ହଉଛି ପତଳାଟା।
ପାଚିନି।
ଏତିକି କାଫି, 1.5 କିଲୋ ଭଳିଆ ହେଇଯିବ। ସବୁ ନେଇଯିବା ନା?
ପିଜୁଳି ନବ କି ଧନ? ନଉନ ଝିଅ ପାଇଁ ଗୋଟେ। ବଢ଼ିଆ ପିଜୁଳି ଅଛି। ହଁ, ନିଅ ଗୋଟେ ପିଜୁଳି। ଅନେଇଲ, ଦେଇଦବ, ଧୀରେ ଫିଙ୍ଗ।
ଟାଣ ନୁହଁ, ଖମସା ଟାଇପର।
ଖମସା ଦେଖିକି ନବ।
ଏଇଟା ଖମସାରା।
ଏଇଟା ଦେଖୁନ, ଗୋଟେ ଲାଲ ଅଛି।
ଏଇଟା ଟିକେ ଟାଣ ଲାଗିବ।
ଏଇଟା ଦେଖିଲ।
ଏଇଟା କଣ ଲାଲ?
ଏଇଟା ଆଉ ଗୋଟେ ନେବେ କି?
ନା, ଏଇଟା ନା, ଏଇଟା ଦେ।
ନା, ନା।
ଖଣ୍ଡିଆ ହେଇଛି କି?
ଏ ଆସିବାର ଖଣ୍ଡେ ହେଇଥିବ।
ଏଇଠୁ ନେଇଯା, ଦେଖି ସେଇଠି।
ନା, କଷି ଅଛି।
ଗଲା ଆମର ନେଉଆ ଆଉ ପିଜୁଳି ଗୋଟେ। ଆମର ପିକୁ ଏଇଟା ସ୍କୁଲ ନେଉଛନ୍ତି ନା, ତାଙ୍କ ପାଇଁ ଫଳ ଟିକେ ଭେରାଇଟି ଯାଉଛି ସବୁବେଳେ। ଆଉ ଟିକେ କ'ଣ ଯିବ, ଚାଲ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମାଛକୁ ପୁରା ସୁନ୍ଦର ଭାବରେ ବାଛିକି ତାକୁ ପୁରା ପରିଷ୍କାର କରିକି ଧୋଇକି ଏଠି କ'ଣ କରିଛି ନା ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। ଏବେ ଚାଲ, ଅଧ କିଲୋ ମାଛ କିନ୍ତୁ ଦେଖା ହେଉନି, ମୁଠାଟେ ମାଛ ମାତ୍ର। ଚାଲ ଭାଜିବା ଷ୍ଟାର୍ଟ କରିଦେବା। ଚାଲ ଚାଲ ଚାଲ, ଚିଙ୍ଗୁଡ଼ି ମାଛର କରି ଆଜି ହେବ। ଏପଟେ ଆମର ତେଲ ପକେଇ ସାରିଲିଣି, ଗରମ ହେଇଗଲାଣି, କଢ଼େଇ ଗରମ ହେଇଛି। ତ ଏଠି ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ି ମାଛ ଭଜା ହେଇଗଲା ରେଡ଼ି। ମସ୍ତ ଭଜା ହେଇଛି। ଏପଟେ ମସଲା କଷା ଚାଲିଛି। ମସଲା ହେଇଗଲାଣି, ଏବେ ଆମେ ଆଳୁ ପକେଇଦେବା। ମାଛ ପକେଇ ଦେଇକି ଟିକେ କଷିଦେବା। ବାବୁ ଆମର ଏବେ ଗାଧେଇ ପଳେଇ ଆସିଲେ। ଆଉ କ'ଣ ଖାଉଛ? କ'ଣ ମାମା, ମୁହଁ ଦେଖାଉଛ? ହୁଁ, ଆକ୍ଚୁଆଲି ବାବୁ ଟିକେ କାମରେ ଯାଇଥିଲେ ଆଉ ଏବେ ରିଟର୍ଣ୍ଣ କଲେ, ଟିକେ ଲେଟ୍ ହେଇଗଲାଣି। ତ ଖାଇ ଖାଇ ଯେହେତୁ ଆସିଛନ୍ତି ସେପଟରୁ, ନାଇଁ କି, ଏଠି ଖାଲି ଜଷ୍ଟ ଟିକେ
ଚିଙ୍ଗୁଡ଼ି ତରକାରୀଟା ଟେଷ୍ଟ କର।
ଟେଷ୍ଟ କରୁଛି ଗାଧେଇକି ଆସିକି।
ପଲଉ।
ପଲଉ ନା ଲାଗୁନ, ଚିଙ୍ଗୁଡ଼ି ପଲଉ ହେଇନି। ପଲଉ ଖାଇବ କି? ଚିଙ୍ଗୁଡ଼ି ପଲଉ ଓକେ, ବନେଇଦେବା କୋଉଦିନ। ଆଉ ଏଇଟା ଗୋଟେ କଥା, କେମିତି ଲାଗୁ ତରକାରୀ?
ଟାଇଗର ଚିଙ୍ଗୁଡ଼ି ଆଣିଲା, ଭଲ ଲାଗୁଛି।
ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛି ନା? ମୁଁ ଖାଇଲା ବେଳେ ଭିଡ଼ିଓ କରିନି। ସିରିୟସଲି ଭଲ ଲାଗୁଛି।
ସୁପର।
ସୁପର ନା? ମସ୍ତ ଲାଗୁଛି। ତା ଭିତରେ କଞ୍ଚା ଲଙ୍କା ବି ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି ନା, ବଢ଼ିଆ ଲାଗୁଛି ସିରିୟସଲି। ଗେଲୁ, ତମକୁ କେମିତି ଲାଗିଲା ତରକାରୀ? ଭଲ ଲାଗିଲା?
ଜବରଦସ୍ତ, ଘୋଘା ଲାଗିଲା।
ଜବରଦସ୍ତ ପୁଣି ଘୋଘା ଲାଗିଲା।
ଘୋଘା ମା କ'ଣ କିରେ?
ଘୋଘାରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଯାଉ।
ଓକେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ। ଅଛି ଜବରଦସ୍ତ ଦେବେ, ଜବରଦସ୍ତ ଦେବେ।
ହଉ ହଉ, କୁହ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ, କିନ୍ତୁ କମେଣ୍ଟ କିନ୍ତୁ ମୁଁ ଆଉ କୁନି ବେବି ଆଉ ସାନ ମାମୁଁ ଆଉ ବଡ଼ ମାମୁଁ ଆଉ ମାଇ।
ତାଙ୍କ ନାଁରେ କମେଣ୍ଟ ଦେବେ, କିନ୍ତୁ ସେମାନେ ଭିଡ଼ିଓରେ ନାହାନ୍ତି, ଖାଲି ତାଙ୍କ ନାଁରେ କମେଣ୍ଟ ଦେବେ।
ହଁ।
ନାଇଁ କି? ଓକେ, ଡନ୍। ଆଉ ସବସ୍କ୍ରାଇବଟା କରିବାକୁ ଜମା ଭୁଲିବେନି, ନାଇଁ କି?
ହଁ।
ହଁ, କି ଷ୍ଟାଇଲ ମୋ ମାର ଫୁଲେଇ। ସରିଲା?
ସରିଗଲା।
ଓକେ।
ଚାଲ।
Ready, go, super fast. ତମ ଖୁସିର ରହସ୍ୟ କ'ଣ? ଆଜି କ'ଣ ଏତେ ହାପି ଅଛ? କ'ଣ ସେଇଟା ଦେଖିଲ, ଦେଖିଲ ଟିକେ, କ'ଣ ବଢ଼ିଆ ଲାଗୁଛି।
ତା ସ୍ମାଇଲ୍।
ଏ ବାପରେ।
ଆଉ ମୋର ମୁଦି ଆସିଛି।
ହଁ କି? ମୁଁ ଦେଖିନି, ମୁଁ ଭୁଲି ଯାଇଛି।
ହଁ, ସେଇଥିପାଇଁ ସେ ଖୁସି ଅଛି।
ତମେ ଖୁସି ଅଛ ନା?
ହୁଁ, ବହୁତ ଖୁସି।
ବହୁତ ଖୁସି ଅଛି।
ହଁ, ତମର ଆସିଲେ ଖୁସି, ନ ଆସିଲେ ବହୁତ ଖୁସି, ରାଇଟ୍ ନା? ଅସଲ
ମୋ ମୁଦିଟା ଆଜି ମୁଁ ପିନ୍ଧିଯିବି ମୋର ମ୍ୟୁଜିକ୍ କ୍ଲାସକୁ।
ଏବେ ଅଛି ମ୍ୟୁଜିକ୍ କ୍ଲାସ୍ ନା? ଚାଲ, ରେଡି, ଗୋ ଫାଷ୍ଟ, ଚାଲ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 16, 7,
15.
26.
27, 28, 29.
30.
1 1.
30.
30, 30.
Very good. କ'ଣ 1 2 ରେ କିଏ ଡାକିବାକୁ ତ ମୁଁ କହିନି, କ'ଣ ପାଇଁ କହିଲ 1 2 3 30 ପର୍ଯ୍ୟନ୍ତ ପହଞ୍ଚି ଗଲଣି, କ'ଣ ପାଇଁ?
ସାଙ୍ଗମାନେ କହିଲେ ଏବେ।
ସାଙ୍ଗମାନେ କହିଲେ ଡାକିବାକୁ?
ହଁ।
ହଉ ଚାଲ, ଏବେ ଯିବା ମ୍ୟୁଜିକ୍ କ୍ଲାସ୍। ମ୍ୟୁଜିକ୍ କ୍ଲାସ୍ରୁ ଆସିକି ତାପରେ ଆମ ପିକୁ ଏଇଟା କ'ଣ ପାଠ ପଢୁଛନ୍ତି କ'ଣ ନାହିଁ, ସେଇଟା ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଆଉ କ'ଣ। ଓକେ, ଡନ୍, ରେଡି, ଗୋ। ତ ଏବେ ଆମେ ବାହାରିଲୁ, ପିକୁ ଏଟାକୁ ନେଇକି ଯିବୁ ମ୍ୟୁଜିକ୍ କ୍ଲାସ୍। ସେଠି ଛାଡ଼ିକି ମାର୍କେଟରେ ଟିକେ କାମ ଅଛି। କ'ଣ କାମ ଅଛି ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ପାଇବେ। ଚାଲନ୍ତୁ ଫାଷ୍ଟ ଯିବା, ସନ୍ଧ୍ୟା ହେଇ ଆସିଲାଣି। ଆଉ ବାବୁ ଆମର ପୁରା ରେଡ଼ି, ପୁରା ମ୍ୟାଚିଂ ମ୍ୟାଚିଂ କହିଲେ ଆଜି ଟିକେ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିବା, ଗୋଟେ ଖୁସି। ଆଉ ଚାଲ ଯିବା। କେଉଁ ଖୁସି ପାଇଁ ପିନ୍ଧିଛନ୍ତି ସେଇଟା ଗଲେ ଜଣାପଡ଼ିବ। ସେ ଗୋଟେ ଟ୍ରିଟ୍ ଦେବେ ମୋତେ ଆଉ ଗୋଟେ ଖୁସିରେ ଆଉ ନାଇଁ କ'ଣ? ଆଜି ଟିକେ ବଢ଼ିଆ ବଢ଼ିଆ ଖାଇବାକୁ ଦେବେ ବାବୁ, ଖାଇ ଖାଇକି ଆସିବା। ଠିକ୍ ନା? ଠିକ୍ ନା? ମନ ଦୁଃଖ କରୁଛ ନା ଖୁସିରେ ହଁ ମାରୁଛ? ହଁ, ମୁଁ କିଛି ଜାଣିପାରିଲିନି। ଚାଲ ଚାଲ ଯିବା। ବହୁତ ଦିନର ଇଚ୍ଛା ଆମ ପିକୁ ଏଟାଙ୍କର ଖାଇବେ ବର୍ଗର। ମାମା, ମୁଁ ବର୍ଗର ଖାଇବି। ସୋ ଯିବା ବର୍ଗର। ତାକୁ କ'ଣ ଦେବା ଖାଇବା ପାଇଁ, ଆମେ ନିଜେ ଖାଇ ଖାଇକି ଆସିବା। ସିଏ ତ ଟିକେ ନାକୁ ଖାଇବ, ତା ନାଁରେ ଯିବା। ବାକି ମୋର ଟିକେ ପସନ୍ଦ ଆକ୍ଚୁଆଲି ବର୍ଗରଟା, ଖାଇ ଖାଇକି ଆସିବା ଆଉ। ଚାଲ। बारिश हुआ, ବର୍ଷା ହଉଛି। ଆମ ପିକୁ ଏଟା ଯାଉଛନ୍ତି ମ୍ୟୁଜିକ୍ କ୍ଲାସ୍। ପ୍ରବଳ ଖାଲି କାଚୁଛି ବର୍ଷା। ତ ଏପଟେ ବାବୁ ଆମର ଚାଲିଲେ, ଯେହେତୁ ବର୍ଷା ହଉଛି। ଏପଟେ ଆମର କାର ନେଇକି ଆଜି ଆମର ପିକୁ ଏଟାଙ୍କୁ ଛାଡ଼ିବାକୁ ଚାଲିଲୁ। ଆଉ କ'ଣ କହିବ? ଆଉ କିଛି କହିବନି? ମୁଁ ଭାବୁଥିଲି କ'ଣ କହିବ ବୋଲି।
ମୁଁ ଆଜି ପୁରା ଖୁସି, ବହୁତ ଖୁସି।
କଣ ପାଇଲ?
ଆଜି ସ୍କୁଟି ଆସିଛି ବୋଲି ମାଇଁ ଭାଇ ଆଉ।
ହଁ, ମାଇଁ ପାଇଁ ସ୍କୁଟି ଆସିଛି ଆଜି, ସେଇଥିପାଇଁ ବହୁତ ଖୁସି ତମେ। ଓହୋ।
ଦେଖ।
ମୁଁ ବି ଖୁସି।
ଦେଖ ମାମା।
ହଁ, ହାତ ପାଇଯାଉଛି।
ତମ ମୁହଁ ଖାଲି ବାଜି।
ଓକେ।
ଠିଆ ହଉନ, ଦେଖିବ।
ନା, ମୁଁ ଠିଆ ହେବିନି, ମୋ ମୁଣ୍ଡ ବାଜିବ। ମୁଁ କେମିତି ଏଟା କ'ଣ ମାମୁଁ ଗାଡ଼ି କି ଯେମିତି ଉପରେ ଖୋଲା ଥିବ? ମାମୁଁ ଗାଡ଼ିରେ ଉପରେ ଖୋଲା ହେଲା, ଛିଡ଼ା ହେଲେ ବି ମୁଣ୍ଡ ବାଜିବନି, ବୁଝିପାରିଲ? କୋଉଠୁ ଆଣିଲ? ଘର କୋଉଠୁରେ? ରୁମରୁ? ରୁମରେ ଥିଲା। ହଁ।
ଅଶ୍ୱିନ ଆସିଛି ଘାସ ଦଣ୍ଡି ଫୁଲେ ଫୁଲେ, ଅଶ୍ୱିନ ଆସିଛି।
ଦଶହରା।
ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି।
ତ ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ପିକୁ ଏଇଟା ଆମର ବାଟରୁ ଶୋଇପଡ଼ିଲେ। ଗଲାବେଳକୁ ବାବୁଙ୍କୁ କହିକି ନେଇଥିଲି କି ଆଜି ମୁଁ ବାବାଙ୍କୁ ପୁରା ଚନ୍ଦେଇବି, ଖାଇ ଖୁଆଇକି ପୁରା ମସ୍ତି କରି ଆସିବୁ। ପିକୁ ଏଟା ଆମର 4-5 ଦିନ ହେଇଗଲାଣି, ମାନେ ବହୁତ ଥର କହିଲେଣି କି ମମି, KFC ବର୍ଗର ଖାଇବା, KFC ବର୍ଗର। ବାକି ଯାଇ ହେଉନି। ଆଜି ମୁଁ ପୁରା ମାନେ ଫାଇନାଲ୍ କରିଦେଲି, ଛୁଆଟା କହିଛି ମାନେ ଯିବା, ତାର ଖାଲି ନାଁଟା ଆମର ଗାଁ, ଖାଇ ଖୁଆଇକି ଆସିବା। କିନ୍ତୁ ବର୍ଷା ନା ଶୋଇତେ ପଡ଼ିଲା, ବର୍ଷା ଆମକୁ ସାଥ ଦେଲାନି। ଆମେ ଯାଉ ଯାଉ ବର୍ଷା ପୁରା ଏତେ କାଚିଲା, ତଳକୁ ଯାଉ ଯାଉ ପୁଣି କାର୍ ନେବାକୁ ପଡ଼ିଲା। କାର୍ ନେଇ ନେଇଗଲା। ଆଉ ମାର୍କେଟରେ ତ ଭିଜି ଭିଜି ଯିବୁ ନା ଖାଇବାକୁ, ଲାଜ ଲାଗିବନି? ତ ସେଠି ଗଲୁ, ମ୍ୟୁଜିକ୍ କ୍ଲାସ୍ରେ ତାକୁ ଛାଡ଼ିକି ସରିଲା, ଏଇ ଆସିଲୁ। ଏବେ ଟାଇମ୍ ହେଇଗଲାଣି 7:30। ଏବେ ପୁଣି ଯିବା, କାମ ସାରିଲେ ପୁଣି ବାବୁଙ୍କର ଅଛି ନାଇଟ୍ ସିଫ୍ଟ, ଯିବା ରୋଷେଇ କରିଦେବା, ପୁଣି ଛୁଆ ଉଠିକି ଖାଇବ। ଏଇ ତ କାମ। ଆଉ କେବେ ଦବ କ'ଣ ଗୋଟେ ଖାଇବାକୁ କୁହ?
ଚାଲ, କାଲି ଚାଲ।
କାଲି। କାଲି।
ମେନଲି ବର୍ଷାଟା ହଉଛି ନା, ଡେଲି ସନ୍ଧ୍ୟାବେଳେ ହଉଛି।
ତମେ ଏବେ କହିଦେବ କାଲି, କିନ୍ତୁ କାଲିଟା ବର୍ଷା ହବ କି ନ ହବ ସେଟା ଆମେ ଜାଣିନାହାନ୍ତି।
କିନ୍ତୁ ଗତକାଲି ଟିକେ ଭଲ ପାଗ ଥିଲା।
ଥିଲା କାଲି।
ଆଜି
କ'ଣ ଥିଲା ଆଜି କଥା କୁହ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିବେ,
ତ ସାଙ୍ଗମାନେ, ଆମର ଖିଆପିଆ ଅଲରେଡ଼ି ସରିଯାଇଛି, କାହିଁକିନା ବାବୁ ଅଲରେଡ଼ି ଖାଇକି ଡ୍ୟୁଟି ଯାଇସାରିଲେଣି। ଯେହେତୁ ରାତିରେ ଆମର ମାଛ ତରକାରୀ କି ଭାତ ଖାଇ ଖୁଆଇ ବାବୁ ଅଲରେଡ଼ି ଡ୍ୟୁଟି ଯାଇସାରିଲେଣି। ଆଉ ଆମର ପିକୁଟା ଯେମିତି ମାର୍କେଟରୁ ମ୍ୟୁଜିକ୍ କ୍ଲାସ୍ରୁ ଆସିଲା ବେଳକୁ ଯେମିତି ଶୋଇପଡ଼ିଥିଲେ, ସେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ଟାଇମ୍ ଆସିକି ହେଇଗଲାଣି 9:30। ବାକି ଖିଆଖୁଇ ସରିଯାଇଛି ଯେହେତୁ, ମୁଁ ଆସିକି ଏପଟେ ବାସନ ସବୁ ପରିଷ୍କାର କରିଦେଲି, ଏଠି ରଖିଦେଇଛି। ତାପରେ ଏବେ ନେବା ବାସନ ଷ୍ଟାଣ୍ଡରେ ରଖିଦେବା।
ଏବେ ମୁଁ ରୋଷେଇ ଘରେ କ'ଣ କରୁଛି ନା, ଏ ବାସନ ତ ମଜା ସରିଛି। ଏବେ ମୋର ବସିଛି କ'ଣ ନା, ମୋ ଝିଅ ପାଇଁ ଟିକେ ଖିଚୁଡ଼ି। ଆମେ ଯେହେତୁ ଭାତ ଖାଇଲୁ, ସେ ରାତିରେ ଭାତ ଖାଇବାକୁ ପସନ୍ଦ କରନ୍ତିନି, ତ କ୍ଷୀର ଟିକେ ଫୁଟେଇ ଦେଇଛି ମୋ ମାଆର, ମାନେ ଦେଶୀ କ୍ଷୀର ଆମର ଆସୁଛି ନା ଡେଲି ଡେଲି, ମୋ ମା ରାତିରେ ପିଇକି ଶୋଉଛନ୍ତି। ତ କ୍ଷୀର ବସା ହେଇଯାଇଛି, ଆଉ ହେଲା ଖିଚୁଡ଼ି ଟିକେ ତାଙ୍କ ପାଇଁ କରିଛି। ସେ ତାଙ୍କର ଯେତେବେଳେ ଉଠିବେ ସେ ଖାଇବେ, କାହିଁକିନା ଖୋଜିବେ ଖାଇବାକୁ ନିହାତି ଉଠିଲା କ୍ଷଣି। ଯଦି ନ କରିଥିବି ତାହେଲେ ନିଜେ ହଇରାଣ ହେବି, ଆଉ ସେଥିଲାଗି ବନେଇକି ରଖିଦେଉଛି, ତାଙ୍କ ଯେତେବେଳେ ଉଠିବେ ତାଙ୍କେ ଖାଇବେ। ତ ମୁଁ ଏବେ ଦେଖାଉଛି ଖିଚୁଡ଼ି ମୁଁ କେମିତି କ'ଣ ବନେଇଛି। ବହୁତ ସହଜ ଉପାୟରେ ସବୁ ପକେଇଦେବେ, ପକେଇଦେଇ ଘାଣ୍ଟି ଦେବେ। ଏଥିରେ ପଡ଼ିଛି ପରିବା, ଗାଜର, ଆଳୁ, ଆଉ ହେଲା ଆମର କଦଳୀ, ବୋଇତାଳୁ, ମୁଗ ଡାଲି, ଅରୁଆ ଚାଉଳ, ଦେଶୀ ଘିଅ, କ୍ଷୀର, ଆଉ ସେଠି ଟିକେ ଚିନି ପକେଇଛି। ଦେଖେଇ ଦେଉଛି କେମିତି କ'ଣ ବନେଇଛି। ରେଡ଼ି, ଖିଚୁଡ଼ି ପୁରା ରେଡ଼ି। ଆଉ ତ ଆକ୍ଚୁଆଲି ସେପଟେ ଖିଚୁଡ଼ି ବସିଛି। ଆଉ ଖିଚୁଡ଼ିଟା ଆକ୍ଚୁଆଲି ଆମ ମାନେ ପିକୁ ବେଟାଙ୍କର ଫେଭରେଟ୍। ତାଙ୍କର ଛୁଆ ଦିନଠୁ ମୁଁ ତାଙ୍କୁ କରିକି ଟିକେ ଟିକେ ଦିଏ, ତ ସିଏ ଖାଇଦିଅନ୍ତି। ସିଝା ଖିଚୁଡ଼ି ଏସବୁ ଜିନିଷ ତାଙ୍କୁ ଭଲ ଲାଗେ। କୌଣସି ଜିନିଷରେ ମାନେ ସିଏ କହିବନି ଯେ ମୁଁ ଖାଇବିନି ବୋଲି। ଅଳ୍ପ ଖାଏ ବରଂ, ସବୁ ଜିନିଷ ଟିକେ ଟିକେ ଖାଏ। ବାକି ଖିଚୁଡ଼ିଟା ସିଏ ଭଲ ପାଏ। ତ ଖିଚୁଡ଼ି ହେଇଗଲେ ତାପରେ କ୍ଷୀର ତ ଫୁଟି ଯାଇଛି, ତାର ସରିଲାଣି ତା କାମ। ଏବେ ଆମର କାମ ହେଲା ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ପଳେଇବା ରେଷ୍ଟ କରିବା ପାଇଁ। ତ କେମିତି କ'ଣ ଆଜିର ଭିଡ଼ିଓଟି ଲାଗିଲା ନିହାତି ଜାଣିବେ। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night, love you, tata.